ସିନେମା ସୁପର ଡୁପର ହିଟ୍, କ'ଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯାଆନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ। ବହୁତ ବଢ଼ିଆ ହେଇଛି ଫିଲ୍ମଟି। ଏଇଟା ଆମର ଓଡ଼ିଶାର ଗୋଟେ ମାନେ ଗାଁ ମାନଙ୍କର ଷ୍ଟୋରି, ମୌଳିକ ଆଧାର ଏଇଟା। ଫକୀରମୋହନ ସେନାପତିଙ୍କ ଲେଖନୀରେ ଏଇଟା ହେଇଛି। ବହୁତ ସୁନ୍ଦର ଷ୍ଟୋରି, ଆପଣ ଦେଖନ୍ତୁ ଆଉ ତାପରେ ଆପଣ ମତାମତ ଦିଅନ୍ତୁ।
କେତେ କ୍ଷୀର ଦେଇଛନ୍ତି ଅବଧାନକୁ? କହିକି ଆସିଥିଲେ କ୍ଷୀର ଦହି ସବୁ ଦେବି ବୋଲି।
କଂସାଏ କ୍ଷୀର ଆଉ ଗିନାଏ ଦହି ଦେଇକି ଆସିଛି।
କଂସେ କ୍ଷୀର ଗିନା ଦହିରେ ଅନ୍ନତାଙ୍କ ପାଠ ପଢା ହେଇଗଲା।
ଏଇଠି ଅବଦାନେ, ମୋ ଅନ୍ତକୁ ଟିକେ ଭଲ କିନା ପାଠ ପଢ଼େଇବେ। ଗିନାଏ କ୍ଷୀର କଂସାଏ ଦହି ଦେବି, ହେଲା?
ଅବଦାନେ ପାଠ ପଢେଇଥିଲେ ତ?
ହଁ, ପଢ଼େଇଥିଲେ। ଅ ଆ ହର୍ଷେଇ ପର୍ଯ୍ୟନ୍ତ ମୋ ପୁଅ ଯାଇଥିଲା, ସାହାବ ତ ହେଇଛି ଆଉ।
ସାହାବ ହେଇଯାଇଛନ୍ତି। ଆଉ ଯୋଉ ବିଛୁଆତି ମାନେ କାଣ୍ଡ ହେଲା ପରେ ସେ ଖବର ଆପଣ ପାଇଥିଲେ ନା ପାଇନଥିଲେ?
ନା, ମତେ କିଏ ଦେଇନାହାନ୍ତି ବିଛୁଆତି ଖବର।
କେହି ଡରିକି କହିନାହାନ୍ତି?
କେହି କହିନାହାନ୍ତି। ସେତେବେଳେ ଅବଧାନ ଆସି କହିଛନ୍ତି। ମୁଁ ତ ଜାଣିଛି ମୋ ପୁଅ ବହୁତ ସୁନା, ସିଏ କିଛି ହଁ, ଗୋଡେଇଲି ତ ବାଡି ଧରିକି ଆଉ।
ଗୋଡେଇଲେ, ବାଡେଇଲେ ଧରିକି? ଏଇ ଯୋଉ ଦବଙ୍ଗ ଷ୍ଟାଇଲରେ ପୁରା ଆସୁଥିଲେ, ପୁରା ଡେଇଁ ଡେଇଁ ଦୁମ ଦୁମ ହେଇକି, ଏଇଟା ବାସ୍ତବ ଜୀବନରେ ଦେବକୀ ଗୌଡୁଣୀର ଚରିତ୍ର ବି ସେଇଆ ନା ବାସ୍ତବ ଜୀବନରେ ଜ୍ୟୋତିର୍ମୟୀ ପଣ୍ଡା କିଛି ଭିନ୍ନ?
ନାଇଁ, ନିଶ୍ଚୟ ହେଇଥିବ ବୋଲି ତ ସେମିତି ଦେବକୀ ଗୌଡ଼ୁଣୀ ସେତେବେଳେ ସେମିତି ହେଇଥିବ ବୋଲି ତ ମୋ ସେ ଚରିତ୍ର ଦିଆ ହେଇଥିଲା ଆଉ ମୋତେ କୁହା ହେଇଥିଲା। ମୁଁ ଦେଖିଥିଲି ସେ।